ସମ୍ମିଳନୀ କକ୍ଷରେ ଅଷ୍ଟମ ସାଧାରଣ ଅଧିବେଶନ ଅନୁଷ୍ଠିତ। ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସାଧାରଣ ଅଧିବେଶନରେ ମୁଖ୍ୟ ଅତିଥି ରୂପେ ବଡମ୍ବା ବିଧାୟକ ବିଜୟ କୁମାର ଦଳବେହେରା ଯୋଗ ଦେଇଥିଲେ। ଅଧିବେଶନରେ ସାଂସଦଙ୍କ ପ୍ରତିନିଧି ଦୀପକ କୁମାର ସାହୁ, ବିଡିଓ ଚିତ୍ତରଞ୍ଜନ ଦାସ, ଉପାଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା, 30 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ସାହୁ, 31 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ନୟନା ସାହୁ, ସହକାରୀ ଯନ୍ତ୍ରୀ ସତ୍ୟନାରାୟଣ ପଣ୍ଡା, ଜିପିଓ ସଞ୍ଜୟ କୁମାର ସାହୁ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରିଣୀ ଅଭିଷା ସ୍ୱାଇଁ, ସିଡିପିଓ ସ୍ୱପ୍ନାରାଣୀ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିବାବେଳେ ବଡମ୍ବା ବ୍ଲକର 38 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ଆଜି ବଡ଼ମ୍ବା ପଞ୍ଚାୟତ ସମିତିର ଅଷ୍ଟମ ପଞ୍ଚାୟତ ସମିତି ବୈଠକ ଏବଂ ଆଜି ଆଲୋଚନାରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ପାଣି ଏବଂ ତାପରେ ବିକଶିତ ଗ୍ରାମ, ବିକଶିତ ଓଡ଼ିଶାର ପ୍ରୋଜେକ୍ଟ ଗୁଡ଼ିକ ଆପ୍ରୁଭ୍ କରାଯାଇ କେମିତି କାର୍ଯ୍ୟକ୍ରମ ଆଗକୁ ନିଆଯିବ। ତେଣୁ ପ୍ରାୟ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଶୃଙ୍ଖଳାର ସହ ସହଯୋଗ କରିଥିଲେ ଏବଂ ଶୃଙ୍ଖଳାର ସହ ଆଜି ପଞ୍ଚାୟତ ସମିତି, ଅଷ୍ଟମ ପଞ୍ଚାୟତ ସମିତି ଅଧିବେଶନ ସମ୍ପୂର୍ଣ୍ଣ ହେଇଛି। ଶୁଣନ୍ତୁ, ଖାଉଟି ଖାଦ୍ୟ ଯୋଗାଣ କଥାଟା ଗଲା 24 ତାରିଖରେ ପଞ୍ଚାୟତ ଦିବସରେ ଆମ ସରକାର ତାକୁ ଆରମ୍ଭ କରିଛନ୍ତି ଏବଂ ଯେଉଁଗୁଡ଼ିକ ଅତୀତ ସରକାର ସମୟରେ ଅତୀତରେ ଚାକିରି କରୁଥିବା ଲୋକ ଅଛନ୍ତି କି ଇନକମ୍ ଟ୍ୟାକ୍ସରେ ସମ୍ପୃକ୍ତ ଥିବା ବ୍ୟକ୍ତି ଅଛନ୍ତି, ତାକୁ ସରକାର ସ୍ଥିରୀକୃତ କରିଛନ୍ତି। ସେଗୁଡ଼ିକୁ ଆମେ ଆସିଯାଇଛି ଲିଷ୍ଟ, ତାକୁ ଆମେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଅନୁରୋଧ କରିଛୁ, ସେ ସମସ୍ତ ସଠିକ ଏନକ୍ୱାରି କରି ଯେଉଁଗୁଡ଼ିକ ସମ୍ଭବ ହେବ ତାକୁ କାଟିବେ, ଯେଉଁଗୁଡ଼ିକ ସଠିକରେ ଇଲିଜିବୁଲ୍ ତାକୁ ପୁଣି ସେ ରଖିଦେଇପାରିବେ, ସମ୍ପୂର୍ଣ୍ଣ କଟିବନି। ଏଲ୍ଏନ୍ଟି ପାଣି ସମସ୍ୟା ଆପଣମାନେ ଥିଲେ, ବିଧାୟକ ଥିଲେ, ସମ୍ପୂର୍ଣ୍ଣ ଭାବେ ଆଲୋଚନା ହେଲା। ଯାହା ଆଗରୁ ଥିଲା ତା ଅନୁସାରେ ଅଗ୍ରଗତି ହେଇଛି ଏବଂ ସବୁଠୁ ବଡ଼ କଥା, ଆଜି ପାଣିର ଆହୁରି ସରଳୀକରଣ କରିବା ପାଇଁ ଆମ ବିଧାୟକ 300ରୁ ଉର୍ଦ୍ଧ୍ୱ ନଳକୂଅ ସାଙ୍କସନ୍ କରିଛନ୍ତି ପ୍ରତି ବ୍ଲକକୁ। ତେଣୁ ମୁଁ ଭାବୁଛି ଏଇ ଗୋଟାଏ ମାସ ଭିତରେ ପ୍ରାୟ ପାଣିର ସମସ୍ୟା ସମାଧାନ ହେଇଯିବ।
ଆଜି ବଡ଼ମ୍ବା ପଞ୍ଚାୟତ ସମିତିରେ ଅଷ୍ଟମ ଅଧିବେଶନ ବୈଠକ ହେଇଥିଲା। ପ୍ରାୟ ସବୁ ଜିଲ୍ଲା ପରିଷଦ, ସବୁ ପଞ୍ଚାୟତ ସମିତିର ସରପଞ୍ଚ, ସମିତି ସଭ୍ୟ, ସବୁ ଲାଇନ୍ ଡିପାର୍ଟମେଣ୍ଟର ଥିଲେ। ଅତି ସୁନ୍ଦର ଭାବରେ ପ୍ରତ୍ୟେକ ବିଷୟ ଆଲୋଚନା କରାଯାଇଥିଲା। ମୋତେ ଆଜି ବହୁତ ଖୁସି ଲାଗିଲା, ଅନେକ ସରପଞ୍ଚ, ସମିତି ସଭ୍ୟା ମାଆମାନେ ମଧ୍ୟ ବିଭିନ୍ନ ସମସ୍ୟା ଉପରେ ସେମାନେ ଏଠି ଉତ୍ଥାପନ କରିଥିଲେ। ବିଶେଷ କରି ପିଇବା ପାଣି, ପାନୀୟ ଜଳ ଉପରେ ଆଲୋଚନା କରାଯାଇଥିଲା। କିଭଳି ଭାବରେ ବଡ଼ମ୍ବାରେ ଯେଉଁ 134ଟା ରାଜସ୍ୱ ଗ୍ରାମ ଅଛି, ସବୁ ଗାଁକୁ କିଭଳି ପିଇବା ପାଣିର ବ୍ୟବସ୍ଥା କରାଯିବ ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ କେତୋଟି ପଞ୍ଚାୟତରେ ଗାଁରେ ଆଂଶିକ ପାଣି ଯାଉଛି ଏବଂ ପାଖାପାଖି 34ଟା ଭିଲେଜକୁ ଏପର୍ଯ୍ୟନ୍ତ ପାଣି ସେମାନେ ସମ୍ପୂର୍ଣ୍ଣ ସପ୍ଲାଏ କରିପାରିନାହାନ୍ତି, କିନ୍ତୁ କାମ ତ୍ୱରାନ୍ୱିତ ଚାଲିଛି, ଯେଉଁଟାକି ତାଙ୍କୁ ଟାର୍ଗେଟ୍ ଦିଆଗଲା ଯେ ନିର୍ଦ୍ଧାରିତ ସମୟ ଭିତରେ ଆମ ଲୋକମାନେ କେମିତି ସ୍ୱଚ୍ଛ ପିଇବା ପାଣି ପାଇବେ। ଏହା ସହିତ ଆମର PDS ଉପରେ ଆଲୋଚନା କରାଗଲା। ଯେଉଁମାନେ କେତେକ ହିତାଧିକାରୀ ସେମାନଙ୍କର ଆଗରୁ ଚାଉଳ ପାଉଥିଲେ, ଏବେ ଚାଉଳ ନାଁ କଟିଯାଇଛି। କେତେକ ନୂଆ ବୋହୂ ଧରିକି ଆସିଛନ୍ତି, ତାଙ୍କର ପିଲାପିଲି ହେଇଛି, ସେମାନେ ଆଡ଼ିସନ୍ କରିବାକୁ ମଧ୍ୟ ଚାହୁଁଛନ୍ତି। ଆଉ କେତେକ ନୂଆ କାର୍ଡ଼ କରିବା ପାଇଁ ମଧ୍ୟ ସେମାନେ ଲାଗିଛନ୍ତି। ତାକୁ କିଭଳି ଭାବରେ 1 2 3 ଆକାରରେ ଲୋକମାନେ ଠିକ୍ରେ ପାଇବେ। ଆଉ ଯେଉଁ ସରକାର ବାରମ୍ବାର ଟିଭି ଖବରକାଗଜରେ କହୁଛି ଏତିକି ଲୋକ 20 ଲକ୍ଷ ଲୋକଙ୍କର କଟିଯିବ, 20 ଲକ୍ଷ ଲୋକଙ୍କର କଟିବାର ଆପତ୍ତି ନାହିଁ, ଯେଉଁମାନେ ଧନୀ ଶ୍ରେଣୀ ଲୋକ, ଯେଉଁମାନେ ଚାକିରି ବାକିରି କରୁଛନ୍ତି। କିନ୍ତୁ ଆମେ ଆଜି ବୈଠକରେ ଆମେ ସ୍ୱର ଉତ୍ତୋଳନ କଲୁ, ଜଣେ ଗରିବ ଲୋକ ଏଥିରୁ ଯେମିତି ବଞ୍ଚିତ ନ ହେବ, ସେହି ହିସାବରେ ତୁମର ଟାସ୍କ ଫୋର୍ସ କରି ତୁମର ଯିଏ MIରେ ଅଛନ୍ତି ଏବଂ ପଞ୍ଚାୟତ ଯେଉଁମାନେ ଅଛନ୍ତି, ଡୋର୍ ଟୁ ଡୋର୍ ସେମାନେ ଯାଇ ଏବଂ ସେମାନଙ୍କର ପରିସ୍ଥିତି ଦେଖିକି ଭଲ ଯେଉଁମାନେ ନିହାତି ଯେଉଁମାନେ ଚାଉଳ ପାଉଥିଲେ ସରକାର ଯୋଜନା, ସେମାନେ କେମିତି ତାପରେ ହେବେ। ତାପରେ ଭତ୍ତା ଉପରେ ଆଲୋଚନା କରାଗଲା। ସରକାର ଘୋଷଣା କରିଦେଲେ ଯେ 3500 ଟଙ୍କା 80 ବର୍ଷରୁ ଉର୍ଦ୍ଧ୍ୱକୁ ଦିଆଯିବ। ଏବେ ବି ଲୋକ 3500 ପାଇବା ପାଇଁ ଗାଁ ଗଣ୍ଡାରେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏ 85 ହେଲାଣି, କାହାକୁ 88 ହେଲାଣି, ସେମାନେ ସେଇ 1000 ଟଙ୍କା ପାଉଛନ୍ତି। ତେଣୁ ସେମାନଙ୍କୁ ଆମର SEO ମ୍ୟାଡ଼ାମକୁ କୁହାଗଲା, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱରୁ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉ ଏବଂ ସେମାନେ ସରକାର ଯେଉଁ ପ୍ରାପ୍ୟଟି କରିଛି, ଘୋଷଣା କରିଛି, ସେଥିରେ ସେମାନେ କେମିତି ଅନ୍ତର୍ଭୁକ୍ତ ହେବେ। ଆଉ କିଛି ଲୋକ ବିଭିନ୍ନ ପଞ୍ଚାୟତରେ ଏ ଭତ୍ତାରେ ଆଗରୁ ପାଉଥିଲେ, ଏବେ କଟିଯାଇଛି।
ଯଦି କଟିଛି, ସେ ପଞ୍ଚାୟତର ଯେଉଁ ଭେକାନ୍ସି ରହୁଛି, ଡେଥ୍ ଏଗନେଷ୍ଟ ଭେକାନ୍ସି ରହୁଛି, ସେଥିରେ ଅନ୍ତର୍ଭୁକ୍ତ କରାଯାଉ। ଆଜି ପଞ୍ଚାୟତ ସମିତିରେ ଏବଂ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ସବୁ ପ୍ରତିନିଧିମାନେ ଭାଗ ନେଇଥିଲେ। ଅତି ଶୃଙ୍ଖଳା ସହ ସବୁ ଧୈର୍ଯ୍ୟର ସହିତ ସବୁ ବିଷୟ ଆଲୋଚନା କରାଯାଇଥିଲା। କିନ୍ତୁ ବିଧାୟକ ମହୋଦୟ ନରସିଂହପୁରରେ ଟିକେ ଅଧିକ ସମୟ ଦେଲେ, ଆମର ଆସିଲେ ଏବଂ ମୁଖ୍ୟ ଦୁଇଟି ବିଷୟରେ ସେମାନେ ଭାଗ ନେଲେ, ପିଇବା ପାଣି ଏବଂ ଆମର ଜମିକି ପାଣି।
ବୈଠକରେ ମୁଖ୍ୟତଃ ପାନୀୟ ଜଳ ବ୍ୟବସ୍ଥା, ଖାଦ୍ୟ ସୁରକ୍ଷା, ଭତ୍ତା, ଆମ ଗାଁ ଆମ ବିକାଶ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ବିଭିନ୍ନ ପଞ୍ଚାୟତରୁ ଆସିଥିବା ଜନପ୍ରତିନିଧିମାନେ ନିଜ ନିଜ ଅଞ୍ଚଳର ସମସ୍ୟା ଉପରେ ମତବ୍ୟକ୍ତ ପ୍ରକାଶ କରିଥିଲେ। ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.